ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ରେସିପି ଦେଖେଇବି, ଯାହାର ନାଁ ଝୋଲେ ତରକାରୀ ବା କାବୁଲି ଚଣା ତରକାରୀ। ଯଦି ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଝୋଲେ ତରକାରୀ ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି କାବୁଲି ଚଣାକୁ ଓଭରନାଇଟ୍ ଭିଜେଇ ନେଇଥିଲି ଆଉ ପ୍ରେସରରେ କାବୁଲି ଚଣାକୁ ଅଳ୍ପ ଲୁଣ ଆଉ ପାଣି ଦେଇକି 4ଟି ସିଟି ଦେଇକି ସିଝେଇ ନେଇଛି। ଧ୍ୟାନ ରଖିବେ, ଚଣା ଯେମିତି ଅଧିକ ଓଭରକୁକ୍ ନ ହୁଏ। 2ଟି ସିଝା ଆଳୁ ନେଇଛି, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ଗୋଟେ ପିଆଜ, ମସଲା ବନେଇବା ପାଇଁ 7ରୁ 8 କୋଲା ରସୁଣ, ଖଣ୍ଡେ ଅଦା, କିଛି କଟା ପିଆଜ। ଗୋଟା ମସଲାରେ ଗୋଟେ ତେଜପତ୍ର, କିଛି ଜିରା, ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, 2 ଖଣ୍ଡ ଡାଲଚିନି ନେଇଛି। ଲଙ୍କାଗୁଣ୍ଡ, ଝୋଲେ ମସଲା ନେଇଛି। ମୁଁ ଏଠି ଏଭରେଷ୍ଟର ଝୋଲେ ମସଲା ନେଇଛି, ଆପଣମାନେ ଅନ୍ୟ କୌଣସି ବ୍ରାଣ୍ଡର ନେଇପାରିବେ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ଆମେ ପ୍ରଥମେ ରଖିଥିବା ମସଲାକୁ ପେଷ୍ଟ କରିନେବା ଗ୍ରାଇଣ୍ଡରରେ। ଏଠି ମୁଁ ପେଷ୍ଟ କରି ନେଇଛି ଆଉ ଏଇ ଟମାଟୋକୁ ମଧ୍ୟ ପେଷ୍ଟ କରିନେବା। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରି ନେଇଛି। ଆପଣମାନେ ପ୍ରେସରରେ ମଧ୍ୟ କରିପାରିବେ। ଏବେ ଏଥିରେ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ତେଜପତ୍ର, ଗୁଜୁରାତି, ଜିରା ଆଉ ଡାଲଚିନିକୁ ଦେଇଦେବା ଆଉ ଭଲ ଭାବରେ ଫୁଟେଇ ନେବା। ଏବେ ଏଥିରେ କଟା ପିଆଜ ଦେଇଦେବା। ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ପିଆଜ ହେଇଯାଇଛି। ଏବେ ଏଥିରେ ଲଙ୍କାଗୁଣ୍ଡ ଦେବା। ଆପଣମାନଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ବଟା ମସଲାକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ କାବୁଲି ଚଣାକୁ ସିଝେଇଲା ବେଳେ ଲୁଣ ଦେଇଛନ୍ତି, କେୟାରଫୁଲି ଲୁଣ ଆଡ଼୍ କରିବେ। ଏବେ ମସଲାକୁ 2 ମିନିଟ୍ ଛାଡ଼ିଦେବା, ମସଲାରୁ ତେଲ ଛାଡ଼ିବା ଯାଏଁ। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିଲାଣି। ଏଥିରେ ଟମାଟୋକୁ ଦେଇକି ଗୋଳେଇ ନେବା। ମସଲାକୁ ଟିକିଏ ଡ୍ରାଏ ହେବା ଯାଏଁ ଆଉ 2 ମିନିଟ୍ କଷି ନେବା। ଏଠି ମସଲା ହେଇଯାଇଛି। ଏବେ ଏଥିରେ କାବୁଲି ଚଣାକୁ ଦେଇଦେବା ଆଉ ସିଝେଇକି ରଖିଥିବା କାବୁଲି ଚଣାର ପାଣିକୁ ମଧ୍ୟ ଦେଇଦେବା, କାରଣ ଏଥିରେ ପ୍ରୋଟିନ୍ ଥାଏ। ଏବେ ଏଥିରେ ସିଝା ଆଳୁକୁ ହାତରେ ଏହିପରି ଖଣ୍ଡ ଖଣ୍ଡ କରିକି ଦେଇଦେବା। ଏବେ ଏଥିରେ ଝୋଲେ ମସଲାକୁ ଦେଇକି ଏସବୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ଝୋଳ ବା ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ପାଣିକୁ ଦେଖିକି ଅଳ୍ପ ଲୁଣ ଦେବା। ଏବେ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। ଏଠି ଆମର ଛୋଲେ ପ୍ରସ୍ତୁତ ହେଇଗଲା। ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସକୁ ଅଫ୍ କରିକି ଗୋଟେ ବାଉଲକୁ ସର୍ଭ କରିବା। ଏଠି ସୁପର ଟେଷ୍ଟି ଆଉ ଗରମା ଗରମ ଝୋଲେ ତରକାରୀ ହୋଇଗଲା। ଆପଣମାନେ ୟାକୁ ପୁରୀ, ପରଟା, ଭାତ ସହିତ ଖାଇପାରିବେ। ଆକୁ ନିହାତି ଥରେ ଘରେ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଧନ୍ୟବାଦ।